ସୁପ୍ରଭାତ ପିଲାମାନେ। ଆଜି ଆମେମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ଅଧ୍ୟାୟଟିକୁ ପଢ଼ିବା। ପ୍ରଥମେ ଜାଣିବା ପରିମିତି କ'ଣ। ପରିମିତି କହିଲେ ସାଧାରଣତଃ ଆମେ ମାପକୁ ବୁଝେଇଥାଉ। ଯେତେବେଳେ ଆମେ କୌଣସି ଚିତ୍ରର ଦୈର୍ଘ୍ୟ କିମ୍ବା କ୍ଷେତ୍ରଫଳ, ପରିସୀମା, ଆୟତନ ଏଇସବୁ ନିର୍ଣ୍ଣୟ କରୁ, ସେସବୁ ଗୁଡ଼ିକ ପରିମିତି ପରିସରରେ ଆସିଥାଏ। କ୍ଷେତ୍ରଫଳ ଏବଂ ପରିସୀମା କିପରି ନିର୍ଣ୍ଣୟ କରିବା, ତାହା ସପ୍ତମ ଶ୍ରେଣୀରେ ଆମେ ପଢ଼ିଥିଲେ। ଆଜି ଆସ ସେଇ ବିଷୟକୁ ମନେ ପକେଇବା। ବର୍ତ୍ତମାନ ଜାଣିବା ପରିସୀମା କ'ଣ। ପରିସୀମା କହିଲେ ଆମେ ଚାରି ସୀମାକୁ ବୁଝିଥାଉ। ଆମ ପାଖରେ ABCD ଗୋଟିଏ ଚିତ୍ର କ୍ଷେତ୍ର ଦେଇଛି। ଏଇ କ୍ଷେତ୍ରର ପରିସୀମା ଆମେ କେମିତି ନିର୍ଣ୍ଣୟ କରିବା ନା, ତାର ଚାରି ପାର୍ଶ୍ୱ ଲମ୍ବର ଦୈର୍ଘ୍ୟର ସମଷ୍ଟିକି ଆମେ ବୁଝିଥାଉ। ଅର୍ଥାତ୍ ଏଇ ABCD ଏଇ ଯୋଉ କ୍ଷେତ୍ରଟି ଦେଇ ଚିତ୍ରଟି ଆମକୁ ଦେଇଛି, ୟାର ପରିସୀମା କହିଲେ ଆମେ କ'ଣ ବୁଝିବା ନା, AB ବାହୁ ପ୍ଲସ୍ BC ବାହୁ ପ୍ଲସ୍ CD ବାହୁ ପ୍ଲସ୍ AD ବାହୁର ଦୈର୍ଘ୍ୟର ସମଷ୍ଟିକି ବୁଝିଥାଉ। ମନେକର ଆମକୁ ଏଇଭଳିଆ ଗୋଟିଏ ଚିତ୍ରଟିଏ ଦେଇଛି ଏବଂ ୟାର ପରିସୀମା ନିର୍ଣ୍ଣୟ କରିବାକୁ କହିଛି। ତ ପରିସୀମା ଆମେ ଜାଣିଲେ କ'ଣ ନା, ଚାରିପାଖ ଲମ୍ବର ଦୈର୍ଘ୍ୟର ସମଷ୍ଟିକି ଆମେ ପରିସୀମା ବୋଲି କହିଥାଉ। ତ ଆମେ କ'ଣ କରିବା? ପ୍ରଥମେ ଏଇ ଯୋଉ ଚିତ୍ର ଅଛି, ଏଇ ଚିତ୍ରର ଲମ୍ବ କେତେ ଅଛି ତାକୁ ଆଗ ନିର୍ଣ୍ଣୟ କରିବା। ଲମ୍ବ ନିର୍ଣ୍ଣୟ କରିଦେଲେ ଆମେ ତାର ପରିସୀମା ନିର୍ଣ୍ଣୟ କରିପାରିବା। ଅର୍ଥାତ୍ ପରିସୀମା କହିଲେ ଆମେ ବୁଝୁଛେ ଯେକୌଣସି ଚିତ୍ରର ଚାରିପାର୍ଶ୍ୱର ଲମ୍ବର ଦୈର୍ଘ୍ୟର ସମଷ୍ଟିକି ହିଁ ବୁଝିଥାଉ। ବର୍ତ୍ତମାନ ଜାଣିବା କ୍ଷେତ୍ରଫଳ କ'ଣ। ବର୍ତ୍ତମାନ ଜାଣିବା କ୍ଷେତ୍ରଫଳ କ'ଣ। କ୍ଷେତ୍ରଫଳ କ'ଣ ନା, ଆମକୁ ସପୋଜ ଏଇଭଳିଆ ଗୋଟେ ଚିତ୍ରଟିଏ ଦେଇଥିବ। ୟାର କ୍ଷେତ୍ରଫଳ କହିଲେ କ'ଣ ନା, ଆମକୁ ଯୋଉ ଚିତ୍ରଟି ଦେଇଥିବ ତାହା ସମୁଦାୟ ଯେତିକି ଅଂଶ ଅଧିକାର କରିଥିବ ବା ସେ ଚିତ୍ରଟି ଯେତିକି ଜାଗା ଅଧିକାର କରିଥିବ, ଏ ସମ୍ପୂର୍ଣ୍ଣ ଜାଗାର ମାପଟା ହେଉଛି ତାର କ୍ଷେତ୍ରଫଳ। ସପୋଜ ଏଇଭଳି ଭାବରେ ଆମ ପାଖରେ ଗୋଟେ ବହିଟିଏ ଅଛି। ଏଇ ବହିଟାକୁ ଆମେ ଟେବୁଲ ଉପରେ ରଖିବା। ଆଚ୍ଛା, ଟେବୁଲ ଉପରେ ବହି ଯେତିକି ଜାଗା ଅଧିକାର କଲା ରହିବା ପାଇଁ, ତାହା ହେଉଛି ଏଇ ବହିର କ୍ଷେତ୍ରଫଳ। କ୍ଷେତ୍ରଫଳ ଅର୍ଥାତ୍ କ୍ଷେତ୍ରଫଳ କହିଲେ ଆମକୁ ଯେଉଁ ଚିତ୍ରଟି ଦେଇଥିବ, ସେଇ ଚିତ୍ରଟି ଯେତିକି ଜାଗା ଅଧିକାର ହେଉଛି କ୍ଷେତ୍ରଫଳ। ଏଥିରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ପରିସୀମା କହିଲେ ଯଦି କୌଣସି ଚିତ୍ରର ପରିସୀମା ନିର୍ଣ୍ଣୟ କରିବା, ତେବେ ତାର ଚାରିପାଖର ମାପକୁ ହିଁ ଆମେ ନିର୍ଣ୍ଣୟ କରିକି ସମଷ୍ଟି ନିର୍ଣ୍ଣୟ କରିଥାଉ। କିନ୍ତୁ କ୍ଷେତ୍ରଫଳ କହିଲେ ସମ୍ପୂର୍ଣ୍ଣ ରୂପରେ ସେ କେତେ ସ୍ଥାନ ଅଧିକାର କରୁଛି, ତାହାକୁ ନିର୍ଣ୍ଣୟ କରିବାକୁ ପଡ଼ିଥାଏ। ବର୍ତ୍ତମାନ କ୍ଷେତ୍ରଫଳ ଏବଂ ପରିସୀମା ସମ୍ବନ୍ଧୀୟ କେତେ ଗୁଡ଼ିଏ ସୂତ୍ର ଯାହା ଆମେ ପୂର୍ବ କ୍ଲାସରେ ଜାଣିଥିଲେ, ତାକୁ ମନେ ପକେଇବା। ବର୍ଗଚିତ୍ରର କ୍ଷେତ୍ରଫଳ କହିଲେ ବାହୁ ଗୁଣନ ବାହୁ, ପରିସୀମା କହିଲେ 4 ଗୁଣନ ବାହୁ। ସେଇଭଳି ଭାବରେ ଆୟତ ଚିତ୍ରର କ୍ଷେତ୍ରଫଳ କହିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ପରିସୀମା କହିଲେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ୍ରିଭୁଜର କ୍ଷେତ୍ରଫଳ କହିଲେ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ୍ରିଭୁଜର ପରିସୀମା କହିଲେ ବାହୁ ଯୋଗ ବାହୁ ଯୋଗ ବାହୁ, ଅର୍ଥାତ୍ ତିନି ବାହୁର ସମଷ୍ଟି ହେଉଛି ତ୍ରିଭୁଜର ପରିସୀମା। ବୃତ୍ତ କହିଲେ ବୃତ୍ତର କ୍ଷେତ୍ରଫଳ ଆମେ ପାଏ ଆର୍ ସ୍କୋୟାର ବାହାର କରିପାରିବା ଏବଂ ପରିସୀମା 2 ପାଏ ଆର୍। ଏଠାରେ ଆର୍ କ'ଣ? ଆର୍ ହେଉଛି ବ୍ୟାସାର୍ଦ୍ଧ। ଆଉ ପାଏର ମୂଲ୍ୟ ସବୁବେଳେ କେତେ ଆମର ହେଉଛି? 22/7 ଆମେ ନେଇପାରିବା, କେଉଁ ଜାଗାରେ ବି 3.14 ନେଇପାରିବା। ଏଇଟା ଆମକୁ ଦତ୍ତ ଥିବ। ସେଇଭଳି ଭାବରେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କହିଲେ ଆମେ ବୁଝୁଛେ ଭୂମି ଗୁଣନ ଉଚ୍ଚତା ଏବଂ ପରିସୀମା କହିଲେ ହାଫ ଗୁଣନ ବାହୁ ଯୋଗ ଭୂମିକି ବୁଝିଥାଉ। ତ ସବୁବେଳେ ମନେ ରଖିବା ଯେ କ୍ଷେତ୍ରଫଳ ଯେତେବେଳେ ଆମେ ନିର୍ଣ୍ଣୟ କରିବା, ତାର ଏକକଟି ଆମକୁ ଯେଉଁ ଏକକ ଦେଇଥିବ, ସେଇ ଏକକ ସହିତ ଆମକୁ ବର୍ଗ ଯୋଗ କରିବାକୁ ପଡ଼ିବ। କିନ୍ତୁ ପରିସୀମା ଯେଉଁ ଏକକ ଦେଇଥିବ, ସେଇ ଏକକରେ ରହିବ। ଅର୍ଥାତ୍ କ୍ଷେତ୍ରଫଳ ଯଦି ଆମକୁ ମନେକର ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କଲେ ଏବଂ ତାହା ଆମର ହେଲା, ମନେକର ବାହୁ ଥିବ 4, ତ 4 ଗୁଣନ 4 କେତେ ହେଲା? 16 ହେଲା। ଯଦି ଏଇ 4ଟା ଆମର ସେମି ଏକକରେ ଥିବ, ତାହେଲେ ୟାର କ୍ଷେତ୍ରଫଳ କେତେ ହେଇଯିବ ନା 16 ବର୍ଗ ସେମି।
କିନ୍ତୁ ପରିସୀମା କେତେ ହେବ? 4 ଗୁଣନ ବାହୁ ଯେହେତୁ 4 ଗୁଣନ 4, ବାହୁ ଗୋଟେ 4, ତେଣୁକରି 4 ଗୁଣନ 4 କେତେ ହେଲା? 4 ଚଉ 16। ଏଇଟା ହେଇଯିବ କେତେ ନା କେବଳ ସେମି ବୋଲେ ଯୋଉ ଏକକରେ ଥିବ ସେଇ ଏକକରେ ହିଁ ନିର୍ଣ୍ଣୟ କରାଯିବ। ବର୍ତ୍ତମାନ ଆମେ ପିଥାଗୋରାସ ଉପପାଦ୍ୟ କ'ଣ ତାହା ଜାଣିବା। ପିଥାଗୋରାସ ଉପପାଦ୍ୟ ଜାଣିବାକୁ ହେଲେ ପ୍ରଥମେ ଆମକୁ ସମକୋଣୀ ତ୍ରିଭୁଜ ବିଷୟରେ ଜାଣିବାକୁ ପଡ଼ିବ। ଆମେ ଆଗରୁ ଜାଣିଛେ ସମକୋଣୀ ତ୍ରିଭୁଜ ହେଉଛି ଯେଉଁ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ବା ସମକୋଣ ହେଇଥିବ। ଏ ବି ଏଇ ଯୋଉ ଆମକୁ ଦେଇଛି ABC ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କ'ଣ ନା ଏଇ ତ୍ରିଭୁଜରେ ଯୋଉ ବାହୁ ଉପରେ, ଅର୍ଥାତ୍ ଏଇ ବାହୁ ଉପରେ 90 ଡିଗ୍ରୀଟା ଠିଆ ହେଇଛି, ଅର୍ଥାତ୍ ଏଇ ବାହୁ ହେଉଛି ଆମର ଲମ୍ବ। ଏଇ ଯୋଉ ବିସି ବାହୁ, ଏଇ ବିସି ବାହୁ ଉପରେ ଯେହେତୁ ସମକୋଣଟି ବନା ଯାଇଛି, ତ ଏଇ ବାହୁ ହେଉଛି ତାର ଭୂମି। ସମକୋଣର ଯେଉଁ ବାହୁଟି ସମ୍ମୁଖୀନ ବାହୁ, ଅର୍ଥାତ୍ ବି କୋଣ ହେଉଛି ସମକୋଣ, ସମକୋଣର ଏଇ ବାହୁ, ଏଇ କୋଣର ସମ୍ମୁଖୀନ ବାହୁ କିଏ ହେଉଛି ନା ଏସି ବାହୁ। ତ ସମକୋଣର ସମ୍ମୁଖୀନ ବାହୁ ହେଉଛି ସେଇ ସମକୋଣର କର୍ଣ୍ଣ। ବର୍ତ୍ତମାନ ଏଇ କର୍ଣ୍ଣକୁ ଯାହାକୁ ଆମେ ଇଂଲିଶରେ କହୁ କ'ଣ? ହାଇପରଟେନିୟସ୍। ଭୂମିକୁ ଆମେ କହିଥାଉ ବେସ୍, ଆଉ ଲମ୍ବକୁ ଆମେ କହିଥାଉ ପରପେଣ୍ଡିକୁଲାର। ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ସମକୋଣୀ ତ୍ରିଭୁଜର ଲମ୍ବ କିଏ, ଭୂମି କିଏ, କର୍ଣ୍ଣ କିଏ। ଲମ୍ବ କିଏ ହେବ ନା ସମକୋଣଟି ଯାହା ଉପରେ ଠିଆ ହେଇଥାଏ। ଏଠି ଦେଖ, ଏବି ବାହୁ ଉପରେ ସମକୋଣ ଠିଆ ହେଇଛି, ତେଣୁକରି ଏଇ ଏବି ବାହୁଟି ହେଉଛି ଲମ୍ବ ବା ଯାହାକୁ ଆମେ ଇଂରାଜୀରେ କହୁ ପରପେଣ୍ଡିକୁଲାର। ସାଧାରଣତଃ ୟାକୁ ୟାର ପ୍ରଥମ ଇଂଲିଶ ନାଁର ପ୍ରଥମ ଅକ୍ଷର ଦ୍ୱାରା ବା ପି ସିମ୍ବଲ ଦ୍ୱାରା ସୂଚାଯାଇଥାଏ। ତାପରେ ଜାଣିବା ଭୂମି କ'ଣ। ସମକୋଣ ଯାହା ଉପରେ ବନିଥାଏ, ବୋଲେ ଏଇ 90 ଡିଗ୍ରୀଟା ଯୋଉ ବାହୁ ଉପରେ ବନିଥାଏ, ଏଠି କେଉଁ ବାହୁ ଉପରେ ବନିଛି? ବିସି ବାହୁ ଉପରେ। ତ ସେଇ ବାହୁ ହେଉଛି ଭୂମି ବା ବେସ୍। ୟାକୁ ଆମେ ସ୍ମଲ ବି ଏଇ ସିମ୍ବଲ ଦ୍ୱାରା ସାଧାରଣତଃ ସୂଚେଇଥାଉ। ତାପରେ ଜାଣିବା କର୍ଣ୍ଣ କ'ଣ। ସମକୋଣର ସମ୍ମୁଖୀନ ବାହୁ, ଯୋଉ କୋଣ ସମକୋଣ ହେଇଥିବ ଯୋଉଠି, ତାର ଯିଏ ଆଗରେ ଥିବ, ସମ୍ମୁଖରେ ଯୋଉ ବାହୁ ଥିବ, ଏଠାରେ କିଏ ଅଛି? ଏସି ବାହୁ। ତ ସେଇ ବାହୁକୁ କର୍ଣ୍ଣ ବା ହାଇପୋଟେନସ୍ ବୋଲି କୁହାଯାଏ, ଯାହାକୁ ସାଧାରଣତଃ ଆମେ ଏଇ ସ୍ମଲ ଏଚ୍ ସଂକେତ ଦ୍ୱାରା ଚିହ୍ନଟ କରିଥାଉ। ବର୍ତ୍ତମାନ ଜାଣିବା ପିଥାଗୋରାସ ଉପପାଦ୍ୟଟା କ'ଣ। ପିଥାଗୋରାସ ଉପପାଦ୍ୟ ଗୋଟିଏ ଟ୍ରିକ୍, ଯୋଉଥିରେ କି ଏଇ ସମକୋଣୀ ତ୍ରିଭୁଜର ଯେକୌଣସି ଦୁଇଟି ବାହୁ ଦେଇଥିବ ଏବଂ ତୃତୀୟ ବାହୁଟିକୁ ନିର୍ଣ୍ଣୟ କରିବାକୁ କହିଥିବ। ପିଥାଗୋରାସ ଉପପାଦ୍ୟ କ'ଣ ନା ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟର ବର୍ଗ ଏହାର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ବର୍ଗର ସମଷ୍ଟି ସହିତ ସମାନ। ଅର୍ଥାତ୍ କର୍ଣ୍ଣ କିଏ? କର୍ଣ୍ଣ କିଏ ଆମର? ଏଠି ଅଛି କର୍ଣ୍ଣ। କର୍ଣ୍ଣର ସ୍କୋୟାର ବା ବର୍ଗ କାହା ସହିତ ସମାନ ନା ଅନ୍ୟ ଦୁଇ ଯୋଉ ବାହୁ ଅଛି। ତାମାନେ ଏଠି ଅନ୍ୟ ବାହୁ କିଏ ଅଛି? ଭୂମି ଅଛି ଆଉ ଲମ୍ବ ଅଛି। ତାମାନେ ଭୂମିର ସ୍କୋୟାର ଯୋଗ ଲମ୍ବର ସ୍କୋୟାର। ତାକୁ ଆମେ ସିମ୍ବଲିକାଲି ଯଦି ଲେଖିବା, ତାହେଲେ କର୍ଣ୍ଣ ଆମର କେତେ? କର୍ଣ୍ଣ ହେଉଛି ଆମର ଏଚ୍ ସିମ୍ବଲରେ, ଆଉ ଲମ୍ବ ହେଉଛି ଆମର ପି, ଭୂମି ହେଉଛି ବି। ତାହେଲେ ଏଚ୍ ସ୍କୋୟାର ସମାନ କାହା ସହିତ ହବ ନା B square plus P square ସହିତ ସମାନ। ଏଇ ଉପପାଦ୍ୟ ହେଉଛି ଆମର ପିଥାଗୋରାସ ଉପପାଦ୍ୟ। ସବୁବେଳେ ମନେ ରଖିବାକୁ ପଡ଼ିବ ଯେ ପିଥାଗୋରାସ ଉପପାଦ୍ୟଟି କେବଳ ସମକୋଣୀ ତ୍ରିଭୁଜ କ୍ଷେତ୍ରରେ ହିଁ ପ୍ରୟୋଗ କରିହେବ। ବର୍ତ୍ତମାନ ଏଇ ଉପପାଦ୍ୟକୁ ଆଧାର କରି ୟାର ଅନ୍ୟ ବାହୁ ଗୁଡ଼ିକର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା, ତାକୁ ଆମେ ଜାଣିବା। ବର୍ତ୍ତମାନ ଜାଣିଗଲେ କ'ଣ ନା ଏଚ୍ ସ୍କୋୟାର କାହା ସହିତ ସମାନ ହେବ? P square plus B square ସହିତ ସମାନ ହେବ। ତାହେଲେ ଏଥିରୁ ଆମେ ଏଚ୍ କୁ କେମିତି ନିର୍ଣ୍ଣୟ କରିବା ନା ଏଚ୍ ଆମର ବାହାରିଯିବ P square plus B square root over. ସେଇଭଳି ଭାବରେ ପି ସ୍କୋୟାର ଯଦି ଆମକୁ ଦେଇନଥିବ, ତାହେଲେ ପି ସ୍କୋୟାର କେମିତି ବାହାର କରିବା ବା ଲମ୍ବ କେମିତି ନିର୍ଣ୍ଣୟ କରିବା ନା H square minus B square.
ଅର୍ଥାତ୍ ପି କେମିତି ଆମେ ଏଥିରୁ ବାହାର କରିବା ନା h square minus b square root over. B square ମନେକର ଦେଇଥିବ ଆମର h square minus p square। ଏଠୁ ବି କେମିତି ନିର୍ଣ୍ଣୟ କରିବା ନା h square minus p square root over। ତ ଏଇଭଳି ଭାବରେ ଆମେ ପିଥାଗୋରାସ ଉପପାଦ୍ୟର ପ୍ରୟୋଗ କରି ସମକୋଣୀ ତ୍ରିଭୁଜରେ ଯେକୌଣସି ଦୁଇଟି ବାହୁ ଦତ୍ତ ଥିଲେ ତୃତୀୟ ବାହୁକୁ ସହଜରେ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଦେଇଛି ABC ସମକୋଣୀ ତ୍ରିଭୁଜରେ ଲମ୍ବ ଦେଇଛି 3 ସେମି, ଭୂମି ଦେଇଛି 4 ସେମି ହେଲେ ତାର କର୍ଣ୍ଣ କେତେ ତାହା ନିର୍ଣ୍ଣୟ କରିବା ପାଇଁ କହିଛି। ବର୍ତ୍ତମାନ ଦେଖ, ଆମ ପାଖରେ ABC ସମକୋଣୀ ତ୍ରିଭୁଜ ଦେଇଛି, ଲମ୍ବ 3 ସେମି, ଲମ୍ବ 3 ସେମି ରହିଲା। ଭୂମି ଦେଇଛି ଆମକୁ 4 ସେମି, ଭୂମି 4 ସେମି ରହିଲା। ଦେଇନି କ'ଣ ନା କର୍ଣ୍ଣ କେତେ ବା ଏଚ୍ କେତେ ଆମକୁ ଦେଇନି। ତ ଆମେ ଫର୍ମୁଲା ହିସାବରେ ଜାଣିଥିଲେ ଏଚ୍ ର ଫର୍ମୁଲା ବା ଏଚ୍ ଆମେ କେମିତି ନିର୍ଣ୍ଣୟ କରିବା। ଏଚ୍ ଆମେ ଜାଣିବା କେମିତି ନା p square plus b square root over। ଏଇ ଫର୍ମୁଲାରୁ ଆମେ ଜାଣିପାରିବା ଏଚ୍ ର ଭ୍ୟାଲୁ କେତେ। ତ ଆମେ କ'ଣ କରିବା? ଆମେ ଏଠି ପି କେତେ ପାଇଛେ? ପି ପାଇଛେ 3 ସେମି, ମାନେ ପି ଆମକୁ ଦତ୍ତ ଅଛି 3 ସେମି, ବି ଦତ୍ତ ଅଛି 4 ସେମି। ଏଇ ମୂଲ୍ୟକୁ ନେଇକି ଆମେ ଏଇ ଫର୍ମୁଲାରେ ବସେଇବା। ବର୍ତ୍ତମାନ ପି ସ୍କୋୟାର, ପି ସ୍କୋୟାର ଜାଗାରେ 3ର ସ୍କୋୟାର, ବି ସ୍କୋୟାର, ବି ସ୍କୋୟାର ଜାଗାରେ 4ର ସ୍କୋୟାର, ତାର ବର୍ଗ ନିର୍ଣ୍ଣୟ କରିବା। 3ର ସ୍କୋୟାର କେତେ ନା 9, 4ର ସ୍କୋୟାର କେତେ? 16। ତାର ବର୍ଗ ନିର୍ଣ୍ଣୟ କରିବା, କେତେ ହେଲା ନା 25। 25ର ବର୍ଗ ନିର୍ଣ୍ଣୟ କଲେ କେତେ ପାଇଲେ? 5 ସେମି। ଅର୍ଥାତ୍ ଏଚ୍ ଆମେ ପାଇଲେ ବା କର୍ଣ୍ଣ ଆମେ ପାଇଲେ 5 ସେମି। ବର୍ତ୍ତମାନ ଉଦାହରଣ 2ରେ ଆମକୁ ଦେଇଛି ABC ସମକୋଣୀ ତ୍ରିଭୁଜରେ ଲମ୍ବ ଦେଇଛି 8 ସେମି, କର୍ଣ୍ଣ ଦେଇଛି ଆମକୁ 17 ସେମି। ନିର୍ଣ୍ଣୟ କରିବାକୁ କ'ଣ କହିଛି ନା ବି କେତେ ବା ଭୂମି କେତେ ତାହା ନିର୍ଣ୍ଣୟ କରିବାକୁ ଦେଇଛି। ଆଚ୍ଛା, ଦତ୍ତ ଆମକୁ କ'ଣ ଅଛି ନା ପି ଦତ୍ତ ଅଛି 8 ସେମି ଏବଂ କର୍ଣ୍ଣ ଏଚ୍ ଦତ୍ତ ଅଛି ଆମକୁ 17 ସେମି। ଦେଇନି କ'ଣ ନା ଭୂମି ଦେଇନି। ତ ଭୂମି ନିର୍ଣ୍ଣୟର ଫର୍ମୁଲା ଆମେ ଜାଣିଥିଲେ କ'ଣ ନା h square minus p square root over। ବର୍ତ୍ତମାନ ୟାର ମୂଲ୍ୟ ପକେଇବା। ଏଚ୍ କେତେ ଅଛି ନା 17, 17ର ସ୍କୋୟାର ମାଇନସ୍ ପି କେତେ ଅଛି? 8, 8ର ସ୍କୋୟାର, ତାର ରୁଟ୍ ଓଭର। 17ର ସ୍କୋୟାର ଆମେ କେତେ ଜାଣିଥିଲେ ନା 289, ମାଇନସ୍ 8ର ସ୍କୋୟାର କେତେ ନା 64। ବର୍ତ୍ତମାନ ବିଯୋଗ କରିଦେବା, କେତେ ପାଇଲେ ନା 225, ତାର ରୁଟ୍ ଓଭର। 225ର ରୁଟ୍ ଓଭର କେତେ? 15। ତା ମାନେ ଆମେ ବି ବା ଭୂମି କେତେ ପାଇଲେ ନା 15 ସେମି। ଆଉ ଗୋଟେ ଉଦାହରଣରେ ଆମକୁ ଦେଇଛି ABC ସମକୋଣୀ ତ୍ରିଭୁଜର ଭୂମି ଦେଇଛି 40 ମିଟର, କର୍ଣ୍ଣ ଦେଇଛି 40 ମିଟର, 41 ମିଟର ହେଲେ ତାର ଲମ୍ବ କେତେ ତାହା ନିର୍ଣ୍ଣୟ କରିବାକୁ କହିଛି। ତ ଆମକୁ ଏଇ ସମକୋଣୀ ତ୍ରିଭୁଜରେ ଦେଇଛି କ'ଣ ନା କର୍ଣ୍ଣ ଏଚ୍ ଦେଇଛି ଆମକୁ 41 ମିଟର, ଆଉ କ'ଣ ଦେଇଛି ନା ଭୂମି ବି ଦେଇଛି ଆମକୁ 40 ମିଟର। କ'ଣ ଦତ୍ତ ନାହିଁ ନା ଲମ୍ବ ପି ଆମକୁ ଦତ୍ତ ନାହିଁ ବା ନିର୍ଣ୍ଣୟ କରିବାର ଅଛି। ତ ପି ଆମେ କେମିତି ନିର୍ଣ୍ଣୟ କରିବା ନା ଏଚ୍ ସ୍କୋୟାରରୁ ବି ସ୍କୋୟାରର ବର୍ଗକୁ ମାଇନସ୍ କରି ତାର ବର୍ଗ ନିର୍ଣ୍ଣୟ କରିବା, ବର୍ଗମୂଳ ନିର୍ଣ୍ଣୟ କରିବା। ଏଚ୍ ଏସ୍ କେତେ ଅଛି? ଏଚ୍ ଅଛି 41, ତାମାନେ 41ର ସ୍କୋୟାର ମାଇନସ୍ ବି ଅଛି ଆମର 40 ମିଟର, 40ର ସ୍କୋୟାର, ତାର ରୁଟ୍ ଓଭର। ବର୍ତ୍ତମାନ 41ର ସ୍କୋୟାର କେତେ ଆମେ ନିର୍ଣ୍ଣୟ କରିବା, କେତେ ହେଲା? 1681। ଆଚ୍ଛା, 40ର ସ୍କୋୟାର ସେମିତି ନିର୍ଣ୍ଣୟ କରିବା। 40ର ସ୍କୋୟାର ଆମର କେତେ ହେଉଛି? 40ର ସ୍କୋୟାର ହେବ ଆମର କେତେ? 4 0 0, 4 4 16, 0, 1600। ତ ଏଠି 1600 ଲେଖିଲେ। ବର୍ତ୍ତମାନ ମାଇନସ୍ କଲେ କେତେ ହେଲା? 1681ରୁ 1600 ଗଲା, 81 ରହିଲା, ତାର ବର୍ଗମୂଳ ହେଲା 9। ଅର୍ଥାତ୍ ଆମେ ଏଠି ପି କେତେ ପାଇଲେ? ପି ପାଇଲେ 9 ମିଟର। ଲମ୍ବ ଆମେ ପାଇଲେ ଏଠି 9 ମିଟର। ଏଇଭଳି ଭାବରେ ସମକୋଣୀ ତ୍ରିଭୁଜରେ ଯଦି ଆମକୁ ଯେକୌଣସି ଦୁଇଟି ବାହୁ ଦତ୍ତ ଥିବ, ତେବେ ତୃତୀୟ ବାହୁକୁ ଆମେ ପିଥାଗୋରାସ ଉପପାଦ୍ୟର ପ୍ରୟୋଗ କରି ସହଜରେ ନିର୍ଣ୍ଣୟ କରିବା। ଆଜିର ଅଧ୍ୟାୟରେ ଆମେ ପିଥାଗୋରାସର ଉପପାଦ୍ୟ କ'ଣ, ତାର ପ୍ରୟୋଗ ଆମେ କିପରି କରିବା ତା ବିଷୟରେ ଧାରଣା ପାଇଲେ। ଆଶା କରୁଛି ତୁମେମାନେ ଆଜିର ଅଧ୍ୟାୟଟିକୁ ଭଲ ଭାବରେ ବୁଝିଥିବ। ଆଜି ପାଇଁ ଏତିକି। Bye bye.